ବିଲକୁଲ ମୁଁ ମନା କରୁଛି। ହେ ନରେନ୍ଦ୍ର ମୋଦି, ହେ ମୋହନ ମାଝୀ, ହେ ନବୀନ ପଟ୍ଟନାୟକ, ହେ ଭକ୍ତ ଦାସ, ଆମ ରାଷ୍ଟ୍ରପତି ମହୋଦୟ ୱାର୍ଲଡ ଫେମସ୍ ମହିଳା, ଓଡ଼ିଆ ଝିଅ, ସେ ଗୋଟେ ରିକ୍ୱେଷ୍ଟ କରିଛନ୍ତି, କେହି କାହାକୁ ଆଫେକ୍ଟ କରନି, କଦର୍ଯ୍ୟ ଭାଷା ପ୍ରୟୋଗ କରନି, ଇଲିଗାଲ ଭାଷା କିଛି କୁହନି, ନିଜ ଭିତରେ ଆପୋଷ ସମାଜରେ ଚାଲ। ତେଣୁ କୌଣସି ଯେତେ ଡାଏରୀ ହେଇଛି ଆକ୍ସନ୍ ନ ନେଇ ଆସନ୍ତୁ। ମାତ୍ର 32% ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। ହେ ମୋହନ ମାଝୀ, ହେ ନବୀନ ପଟ୍ଟନାୟକ, ହେ ଭକ୍ତ ଦାସ, ଚାଲ ଲାଗିବା। ଯେଉଁ ପଇସାଟା ବଜେଟ୍ରେ ଅଛି, ଏ ଗରିବ ଲୋକ କେମିତି ମଣ୍ଡି ଖୋଲିବ, ମଶାରୁ କେମିତି ବଞ୍ଚିବା? ଭୁବନେଶ୍ୱର ମଶାରେ ମଲୁ ଆମେ। ଗୋଟା ଅପାରଗ ମୋହନ ମାଝୀ, ମ୍ୟୁନିସିପାଲିଟି ଜିରୋ। ଏ ମଶାରେ ମରିସାରିଲଣି, ଗଙ୍ଗୁଆ ପୋତି ହେଇଗଲା ପୋକରେ, ଜୋକରେ, ବିନ୍ଦୁସାଗର। ତେଣୁ କେମିତି ବଞ୍ଚିବା, ସେ ପଇସାକୁ ବିନିଯୋଗ କରିବା, ଲୋକଙ୍କ ସେବା କରିବା, ସେଥିରେ ମାତିଆ କେସ୍ ଫେସ୍ରେ ଡାଇରୀ ଫାଇରେ ନବାତି ରାଷ୍ଟ୍ରପତି ମହୋଦୟାଙ୍କ କଥାକୁ ଚାଲ ମାନିବା, ଭଲ ହେବ।
ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଗୁଳି କରିଦେବାକୁ କହିବା ପ୍ରଦୀପ ମାଝୀ ଠିକ୍ କଲେ?
କହିଛନ୍ତି ଏମିତି, ସେ ବାଉଳାରେ କହିଦେଇଛି ବୋଧେ, ମୁଁ ଭାବୁଛି। ଏଭଳିଆ ତ ସେ ଲୋକ ନୁହଁ, ଭାରି ଭଦ୍ର। ପ୍ରଦୀପ ମାଝୀ ଭାରି ଭଦ୍ର ଲୋକ, ସରଳ ଲୋକ। ସେ ବୋଧେ କ'ଣ କେଉଁ ମୁଡ଼ରେ ଥିଲେ କହିଦେଇଛନ୍ତି।
ଗୃହବନ୍ଦୀ ଥିବା ଜଣେ ଛାତ୍ରଙ୍କୁ ଯେତେବେଳେ ଅଟକା ଯାଇଥିଲା, ତାଙ୍କ ଚିକିତ୍ସା କରାଯାଉନଥିଲା, ସେଥିପାଇଁ ସେ ଉତ୍କ୍ଷିପ୍ତ ଅବସ୍ଥାରେ ଥିଲେ।
ଓହୋ, ଗୋଟେ ବିରାଟ କାମ କରିଛି ସେ, ଧନ୍ୟବାଦ। ଆଉ ଗୋଟା ପିଲାଟା ତାର ଟ୍ରିଟମେଣ୍ଟ କରିବନି? ଏଭଳିଆ ଡାକ୍ତରଙ୍କୁ ଗୁଳି କରିଦେବା ଦରକାର। ସେ କହିଦେଇଛି, କିନ୍ତୁ ଗୁଳି କରିବା ଉଚିତ ନୁହଁ।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ।
ଆଗାମୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସୁରଭି?
ନା, କିଛି କାର୍ଯ୍ୟାନୁଷ୍ଠାନ ନ କରି ସେ ପିଲାଟା କେମିତି ଭଲ ହେଇ ଘରକୁ ଯିବ ତା ବ୍ୟବସ୍ଥା କର। ନା, ଏମିତି କହିବା ଉଚିତ ନୁହଁ। ନାଇଁ ପ୍ରଦୀପ ବାବୁ, ଏମିତି କହିବାଟା ଉଚିତ ନୁହଁ। ଗୁଳି ଫୁଳି ମାରିଦେବାଟା କହିବ, ଆମେ ପଲିଟିକାଲ ଲୋକ, ଆମେ ଗୋଟେ କହିଦେବା ଯଦି ଲୋକ କରିଦେବେ। କିଛି ଲୋକ ଆମ ଅନ୍ଧକାରେ। ମୁଁ ଏଇଠି ଯଦି କହିବି ଏଇନା, ତମେ ବେକଟାକୁ ମୋଡ଼ି ଦେଇନା, ମୋଡ଼ିଦେବେ ଏଇନା। ଏଇଠି ମୋର ପିଲା ଅଛନ୍ତି। ତେଣୁ ଏଗୁଡ଼ା ଉଚିତ? ମୁଁ ଗୋଟେ ଲୋକକୁ କହିବି ବେକ ମୋଡ଼ିଦିଅ, ଗୁଳି କରିଦିଅ। ଆମେ କାହାଠୁ ଯଦି ଟିକେ ଦିହ କ'ଣ ଖରାପ ହେଉଛି, ରକ୍ତ ଧୁଏଇକି ଛାଡ଼ୁଛୁ ଭଲ କରିକି, ଆମେ କହୁ ତା ଜୀବନଟା ନେଇଯା। ଏ ଶସ୍ତା କାରବାର ଆମର ନାହିଁ।
ଆପଣଙ୍କ ପୁଅ କହିଲେଣି ଥାନା ଆଗରେ ଧାରଣା ଦେବେ, ଯେହେତୁ ମାମଲା ରୁଜୁ ହୋଇନାହିଁ ଏପର୍ଯ୍ୟନ୍ତ।
ତାଇ ମୁଁ ଅନୁରୋଧ କରୁଛି ସମସ୍ତେ, ପୁଅକୁ ଏକୁଟିଆ ନୁହଁ, ନବୀନ ପଟ୍ଟନାୟକକୁ, ଭକ୍ତ ଦାସକୁ ଆଉ ମୋହନ ମାଝୀକି, ଏ ଡାଏରୀ ଫାଇରି, ଏ ଧାରଣା ଫାରଣା ଏନର୍ଜି ନଷ୍ଟ ନ କରି ଯେଉଁ ଟଙ୍କା ବଜେଟରେ ମାତ୍ର 32% ଖର୍ଚ୍ଚ ହେଇଛି, କେମିତି ଖର୍ଚ୍ଚ ହେବ, ମଣ୍ଡି ଚାଲିବ, ହସ୍ପିଟାଲ ଚାଲିବ, ସ୍କୁଲ ଚାଲିବ, ଏସବୁ ଧନ୍ଦାରେ ଚାଲ ଲାଗିବା ଭଲ ହେବ।